ଲିଭ ଇନ ରିଲେସନସିପ୍ ସାଜିଲା କି କାଳ? ରାଜଧାନୀରେ ଆପାର୍ଟମେଣ୍ଟରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଶବ ଛାଡ଼ି ଫେରାର ହୋଇଯାଇଛି ପ୍ରେମିକ। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ମୃତକ ହେଲେ କୋରାପୁଟ ଦାମନଯୋଡ଼ି ଥାନା ମାଥାଲପୁଟ ଗାଁର ଜ୍ୟୋତିରେଖା ପରିଡ଼ା। ଝିଅକୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକ।
ଝିଅ ମାଧ୍ୟମରେ ମୋ ଝିଅକୁ ସିଏ ବହୁତ ହଇରାଣ କରିଛି। ହଇରାଣ କରି ଧମକ ଚମକ ହେଲେ ଦେଇଥିଲା। ଥରେ ବି ଭୁବନେଶ୍ୱରକୁ ଆସିଥିଲା, ଯେତେବେଳେ ବାଡ଼ାପିଟା କରିଛି ମୋ ଝିଅ ପୁଣି ଆଉ ଥରେ ଦାମନଯୋଡ଼ିକି ପଳେଇଥିଲା। ସେଥି ଭିତରେ ବି ସିଏ ବହୁତ ଧମକ ଚମକ ଦେଇଥିଲା, ତୋର ସାନ ଭଉଣୀକି ଉଠେଇ ଧରିକିରି ପଳେଇବି, ତୋର ବାପାକୁ ମାରିଦେବି, ଏମିତି ସିଏ ସବୁ କଥା କହିଥିଲା। ସେଇ ଭୟରେ ମୁଁ ନେଇକିରି ଭବାନୀପାଟଣାରେ ରଖିଥିଲି। କିନ୍ତୁ ଏବେ ଭବାନୀପାଟଣାରେ ଏଇ ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ସେଇ ଘର ପାଖକୁ ଯାଇକିରି ତାକୁ କିଡ଼ନାପ୍ କରି ଧରିକିରି ଆସିଛି। ତା ସହିତ ସାର୍ କିଛି ସମ୍ପର୍କ ନାହିଁ, କିନ୍ତୁ ତାକୁ ଜୋର ଜବରଦସ୍ତ ଏ ଭୁବନେଶ୍ୱରକୁ ଆଣିକିରି ଗୋଟେ ନୋଟାରୀରେ ତାକୁ ସେ ବାହା ହେଇଛି ଗୋଟେ। ପ୍ରିୟରଞ୍ଜନ ପାତ୍ର ମୋ ଝିଅକୁ ହିଁ ମାରିଛି। କାରଣ ସାର୍, ଟେବୁଲ ଉପରେ ବସିକିରି କୌଣସି ପିଲା କି କୌଣସି ମଣିଷ ସୁଇସାଇଡ଼ କରିପାରିବନି। ନ୍ୟାୟ ମିଳୁ। ମୋ ପିଲାକୁ ଯେମିତି ମାରିଛି ତାକୁ ସେଇଭଳି ଫାଶୀ ଦିଆଯାଉ, ତା ସହିତ ଅନ୍ୟ ଯେଉଁମାନେ ଇନଭଲଭ ଅଛନ୍ତି ସେମାନଙ୍କୁ ବି କରାଯାଉ।
ମୃତ ଜ୍ୟୋତିରେଖା MCA pass କରିଥିବା ବେଳେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବଣତୁମ୍ବ ଗାଁର ପ୍ରିୟରଞ୍ଜନ ପାତ୍ରଙ୍କୁ ଭଲ ପାଉଥିଲେ। ଦୁହେଁ ବାହା ହେବାକୁ ଚାହୁଁଥିଲେ। ହେଲେ ଜ୍ୟୋତିଙ୍କ ପରିବାର ରାଜି ନ ହେବାରୁ ତାଙ୍କୁ ଧମକ ଦେଉଥିଲେ ପ୍ରିୟରଞ୍ଜନ ବୋଲି ଅଭିଯୋଗ କରିଛନ୍ତି ଜ୍ୟୋତିଙ୍କ ପରିବାର ଲୋକେ। ପ୍ରିୟ ହିଁ ଜ୍ୟୋତିଙ୍କୁ ଅପହରଣ କରି ଭୁବନେଶ୍ୱର ଖଣ୍ଡଗିରିରେ ଥିବା ତୁସ୍ତି ଆପାର୍ଟମେଣ୍ଟରେ ରଖିଥିବା କହିଛନ୍ତି ସେମାନେ।
ରାକ୍ଷୀ ପୂର୍ଣ୍ଣିମା ପରଦିନ ସେ ଭବାନୀପାଟଣାରୁ ତାକୁ କିଡ଼ନାପ୍ କରିକି ନେଇ ଆସିଥିଲା। ଆସିଲା ପରେ ଆମେ ଆଉ ଜାଣିପାରିନଥିଲୁ କେଉଁଠି ଅଛି ବୋଲିକି। ମଝିରେ କଲ୍ କରିବାରୁ ଭାଇକୁ ବାରମ୍ବାର ଧମକ ଦେଉଥିଲା। କିନ୍ତୁ କାଲିର ଘଟଣା କ'ଣ ଯେ ଭୁବନେଶ୍ୱର IIC, Damanjodi ଥାନା IICକୁ ଫୋନ୍ କଲେ ତ ମୋର ନାଁ ପଚାରିଲେ। ନାଁ ପଚାରିବାରୁ ସେ କହିଲେ ସେ ତାଙ୍କର ଡେଡ଼୍ ବଡ଼ି ସେଠି ଝୁଲନ୍ତା ଡେଡ଼୍ ବଡ଼ି ଅଛି କହିବାରୁ ଦାମନଯୋଡ଼ି ଥାନା IIC ଆମକୁ ଖବର ଦେବାରୁ ରାତି ବାହାରିକି ଏବେ ସକାଳେ ପହଞ୍ଚିଲୁ। ଆମେ ଅଭିଯୋଗ ଚାହୁଁଛୁ ଆମ ଝିଅକୁ ସେ ଯିଏ ହିଁ ତାର ଯିଏ ଆଣିଛି ସେ ପ୍ରିୟରଞ୍ଜନ ପାତ୍ର ହିଁ ମାରିଛି, ତା ଛଡ଼ା ଆଉ କେହି ନାହିଁ। କାହିଁ ସେ ବାରମ୍ବାର ଧମକ ଦେଇଥିଲା। ହଁ, ତା ସତ୍ତ୍ୱେ ଆମ ଝିଅକୁ ଆହୁରି ପଇସା ମଧ୍ୟ ମାଗିକରି ପଇସା ଆଦାୟ କରିବା ପାଇଁ ସେ କହୁଥିଲା।
ଗୁରୁବାର ରାତିରେ ଆପାର୍ଟମେଣ୍ଟ ବାସିନ୍ଦା ଆଉଟ ହାଉସରେ ଜ୍ୟୋତିଙ୍କ ଝୁଲନ୍ତା ମୃତଦେହ ଦେଖି ଖଣ୍ଡଗିରି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲା ପ୍ରିୟରଞ୍ଜନ। ତେବେ ଘର ଭିତରୁ ପୋଲିସ ଗୋଟିଏ ଆଫିଡେଭିଟ୍ ଜବତ କରିଛି, ଯେଉଁଥିରେ ପ୍ରିୟ ଓ ଜ୍ୟୋତି ବାହା ହୋଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଦୁହେଁ ନିଜ ଇଚ୍ଛାରେ ବାହା ହୋଇଥିଲେ ତେବେ କାହିଁକି ଆତ୍ମହତ୍ୟା କଲେ ଜ୍ୟୋତି? କାହିଁକି ତାଙ୍କ ଶବକୁ ଛାଡ଼ି ଫେରାର ହୋଇଗଲା ପ୍ରେମିକ ପ୍ରିୟରଞ୍ଜନ? ତେବେ ବର୍ତ୍ତମାନ ଭୁବନେଶ୍ୱର କମିଶନରେଟ୍ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି।
ତାଙ୍କର ବାପା ଯିଏ, ସିଏ ଗୋଟେ ମର୍ଡର କେସ୍ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି। ବର୍ତ୍ତମାନ ଡେଡ୍ ବଡି ଆମେ ସିଜ୍ କରିକି କ୍ୟାପିଟାଲ ହସ୍ପିଟାଲ ପଠାଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲା ଏବଂ ଘଟଣା ଆମେ ପରେ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଏଇଟା ପ୍ରିଲିମିନାରୀ।
କୋରାପୁଟ ଦାମନଯୋଡ଼ିର ଯୁବତୀ ଭୁବନେଶ୍ୱରରେ ଆସି ରହୁଥିଲେ ପ୍ରିୟବ୍ରତ ପାତ୍ରଙ୍କ ସହିତ। ତେବେ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ କାହିଁକି ଫେରାର ହେଇଗଲେ ପ୍ରେମିକ, ଯାହାକୁ ନେଇ ଏବେ ଚାଞ୍ଚଲ୍ୟ ଏବଂ ରାଜଧାନୀରେ ପ୍ରେମ ଉପରେ ଲାଗିଛି ରକ୍ତର ଛିଟା, ଯାହାକୁ ନେଇ ଏବେ ଚାଲିଛି ଅଧିକା ତଦନ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, OTV।